ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ଚାଲନ୍ତୁ, ଆଜି ତ ସକାଳୁ ଉଠିକି ସବୁ ତ କାମ ଦାମ ସାରି ଦେଇଛି। ଆଜି ତ ଆମର ଫାଇନାଲି ଉଡ଼ା ପାଇଁ ଯିବା ପାଇଁ ହେବ। ସେଠି ଯେଉଁ ପଟି ପାଖରେ କି ଆମର ଯେଉଁ କଳସ ମୁଣ୍ଡା ହେବ। ତ ଏଥର ତ ଆମ ଘର ଲୋକ କିଏ ଆସିପାରିଲେନି, ମୋ ମାଉସୀ ଝିଅଙ୍କ ବାହାଘର ତ ସେଠିକି ସମସ୍ତେ ପଳେଇଛନ୍ତି। ଆଉ ଏଥର ମୁଁ କଳସ ମୁଣ୍ଡେଇବି। ଯଦି ସୁବିଧା ହୁଏ ତ ଭିଡ଼ିଓ କରିକି ପକେଇବି, ଯଦି ସୁବିଧା ହୁଏ। ହଁ, ଏଠି ପିଲାମାନେ ଥିବେ, କରିପାରିବେ। ବାକି କଳସ ମୁଣ୍ଡେଇ ସାରିଲା ପରେ ଦାସୀ ମନା କରନ୍ତି କଥା ହେବା ପାଇଁ। ଆଉ ଚାଲନ୍ତୁ, ଆମର ସ୍ୱରର ଉଡ଼ା କେମିତି ହୁଏ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ମଜା ଅଛି, ମସ୍ତି ବି ଅଛି, ଆଉ ଠାକୁରଙ୍କ ବି ଉପାସନା ଅଛି। ତ ଫାଇନାଲି ଏଇ ଶାଢ଼ୀଟା କରିଥିଲି କଳସ ବୁଡ଼େଇବା ପାଇଁ। ତ ଗୁଡୁ ଗୋଟେ ଶାଢ଼ୀ ମୁଁ ଦେଖାଉଛି, ଗୁଡୁ ପାଇଁ କ'ଣ ନେଇକି ଯିବି ମୁଁ ତାକୁ ଦେଖାଉଛି। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି ଛୋଟ ଛୋଟ ଭିଡ଼ିଓ କରିକି ଦେଖାଉଛି। ଆଜି ତ ଉପାସ ଅଛି। କଳସ ମୁଣ୍ଡା ସରିଲା ପରେ, ପୂଜା ସରିଲା ପରେ ତାପରେ ମୁଁ ଖାଇବି। କିନ୍ତୁ ଦିନ ସାରା ଗୁଡୁ କିଛି ଖାଇବନି। ଗୁଡୁ ପୁରା ରାତି ବେଳକୁ ଉଡ଼ି ସାରିଲା ପରେ ଯାଇକି ସେ ଖାଇବ। ଆଉ ସମସ୍ତଙ୍କୁ ମୁଁ ଡାକୁଛି, welcome କରୁଛି କି ଆସନ୍ତୁ, ଆମ ସ୍ୱର ଉଡ଼ା ଦେଖିକି ଯାଆନ୍ତୁ। ଚାଲନ୍ତୁ ଦେଖିବା କ'ଣ ଗୁଡୁ ପାଇଁ ନେଉଛି। ଦେଖାଉଛି ଗୁଡୁ ପାଇଁ ସବୁ କ'ଣ କ'ଣ ନେଇକି ଯିବି। ପ୍ରଥମେ କଳସ, କଳସରେ କି ମୁଁ ଦେଇଦେଇଛି ଗୁଆ, ପଇସା, ବରକୋଳି ପତ୍ରଟା ଗଲାବେଳକୁ ନେଇକି ଯିବି। ଆମ୍ବ ଡାଳ ସେଠି ମନ୍ଦିର ପାଖରେ ସବୁ ଭାଙ୍ଗିକି ରଖିଛନ୍ତି। ଆଉ ଏ ଅରଖ ମାଳ ଲଗେଇ ଦେଇକି ଗୁଡୁ ପାଇଁ ନୋଟା ରଖିଛି, ସେଟା କଳସ ଧରା ହେବ। ଏଟା ତାର ନେଇଯାଇଛି କ'ଣ ଅଳତା, ଅଳତା ଜରିରେ ବାନ୍ଧି ନେଇଯାଇଛି, କାଳେ ବହିଯିବ କ'ଣ କରିବ। ଆଉ ତାପରେ ଏଇଟା ଗନ୍ଧା ହଳଦୀ ବାଟିକି ପଲିଥିନ୍ଟା ନେଇଯାଇଛି। ଆଉ ଏଠି ତାର ଯଦି ଲାଗେ ଏକ୍ସଟ୍ରା ଗୁଆ ଆଉ ଆମର ସଫ୍ଟ ତାର ଏଇ ଯେଉଁ ପଗଡ଼ିଟା ଯେଉଁ ହେବ, ସେ ପଗଡ଼ିରେ ବି ତାର ଦରକାର। ଆଉ ତା ପାଇଁ ଏଠି ମିଠା ନେଇଯାଇଛି, କାରଣ ସେ କଳସଟା ମୋତେ ମୁଣ୍ଡେଇ ସାରିଲା ପରେ ମିଠା ଟିକେ ଖୁଆଇତେ ପଡ଼ିବ। ଆଉ ଏଇଟା ମୋର ନେଇଛି ଗାମୁଛା, ମୋର ଏଇ ଯେଉଁ କଳସଟାକୁ ଥୋଇବି ମୁଁ, ସେ ହଲିବନି ବୋଲି ବାଣୀ। ଏଟା ତାର ଗାମୁଛା, ସେ ଯେଉଁ କାନ୍ଧରେ କି ବାନ୍ଧିବ। ଆଉ ତାର ହାଫ୍ ପ୍ୟାଣ୍ଟ, ପ୍ୟାଣ୍ଟ, ଗଞ୍ଜି। ଆଉ ଏଟା ହେଉଛି ତାର ଧୋତିଟା, ଯେଉଁ ପଗଡ଼ି କରିବ। ଆଉ ଏଇଟା ହେଉଛି ତା ଶାଢ଼ୀ। ଏତିକି ସବୁ ନେଇକି ଯିବି ତାର ଗୁଡୁର ଗୋଟେ ବ୍ୟାଗରେ ପୂରେଇକି ସବୁ ନେଇକି ଯିବି। ଗାଧୁଆ ପାଧୁଆ ସରିଗଲାଣି, ଠାକୁର ପୂଜା ସରିଗଲାଣି, ଆଉ ବାକି କେବଳ ମୁଁ ଟିକେ ଅଳତା ଲଗେଇ ହେବି, ଅଳତା ଲଗେଇ ହେଇକି ନେଇକି ଯିବି ଏତିକି।
ସେ କି ସେ ୟୁଟ୍ୟୁବରେ ପକଉଛନ୍ତି ବୋଧେ, କହିଲେ ସର୍ଟ ସର୍ଟ କରିଦେ।
କହିଲେ।
ସେ କହିଲେ ସର୍ଟ ସର୍ଟ କରିଦେ ବୋଲି।
ଫାଇନାଲି ଆମେ ଏବେ ରେଡ଼ି ହେଇଗଲେ। ଚାଲନ୍ତୁ ଯିବା ସ୍କୁଲ ପଡ଼ିଆକୁ। ସ୍କୁଲ ପଡ଼ିଆରେ କ'ଣ ହେଉଛି, ପାଟୁଆ ଛୁଆମାନେ ସବୁ ଆସିଲେଣି, ଆଉ ଭୋଗ ନେଇକି ଯିବା। ଆଉ ଏ ହେଉଛି ଆମର ଲାଷ୍ଟ ରଜର, ରଜ ତ ସରିଗଲା, କିନ୍ତୁ ଆମର ରଜଟା ଯେଉଁ ଆଜି ଲାଷ୍ଟ ଉଡ଼ାରେ କି ଲାଷ୍ଟ ହେଇଯିବ। ତ ଚାଲନ୍ତୁ, ଟିକେ ଟିକେ ଭିଡ଼ିଓ କରିକି ଦେଖାଉଛି। ହଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ହେଲା। ମୋ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ।
ଆଉ ଟିକେ ଅଛି, ଆଉ ଟିକେ ଅଛି, ଆଉ ଶୁଣନି।
ହରି ବୋଲ, ହରି ବୋଲ। ଏ ବାପା, ବାପା।
ଡ୍ରେସ୍ରେ ଆଇଛନ୍ତି। ରହିଥାଅ, ଗୋଟେ ପ୍ରସ୍ତାବ ଦେବି ତମକୁ। ତ ମା ଦେଖିକି ମତେ ଓଢ଼ଣା ଦେଇଦେଲା। ଗୁଡୁ ଆସିକି ଗାଧେଇ ପଇଲା। ଗୁଡୁ, ଫାଇନାଲ ତ ଉଡ଼ାଟା କେମିତିଆ ଗଲା? କେତେ କଷ୍ଟ ପାଇଲୁ? ହଁ, ଖୁସି ତ? ଆସିକି ତାର ଖାଉଛି ଗାଧେଇ ପାଧେଇ ସାରିକି। କହିଦେ ଆମ ଭିଡ଼ିଓ ମାଧ୍ୟମରେ କି ଆମ ଉଡ଼ାଟା ଭଲିକି ସମସ୍ତେ ଦେଖନ୍ତୁ। ସେ ଖାଇବାରେ ବ୍ୟସ୍ତ ରହିଛି। ଫାଇନାଲି ରହୁଛୁ, ବାଏ ବାଏ।